ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନାର ପୋର୍ଟାଲ୍ ଆସିକି ପହଞ୍ଚିଗଲା। ତ ସବୁ CSC ମାନଙ୍କ ଭାଇମାନଙ୍କ ପାଖରେ ଆସିକି ପହଞ୍ଚି ଯାଇଛି ସୁଭଦ୍ରା ଯୋଜନାର ପୋର୍ଟାଲ୍। ଏହାକୁ ଆପଣ କିପରି ଆବେଦନ କରିପାରିବେ, ତାହା ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ସୁଭଦ୍ରା portal, Women and Child Development Department of Government of Odisha। ଦେଖନ୍ତୁ, visit to Odisha One portal and click on the login। ଏଇଠି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ଏଇଠି ଦେଖନ୍ତୁ, login to Odisha One portal using your credential। Go to service list, select WCD and Mission Shakti department। ଏଇଠି ୟାରି ଉପରେ କ୍ଲିକ୍ କରନ୍ତୁ, application to the Subhadra scheme। ଦେଖନ୍ତୁ, ଏଇଟା କେବଳ ଆମର CSC କେନ୍ଦ୍ରରେ ଦେଇଛି, ମୋବାଇଲରେ ଆପ୍ଲାଏ ପାଇଁ ଆସିନି ଏପର୍ଯ୍ୟନ୍ତ। ତ CSC କେନ୍ଦ୍ରମାନଙ୍କର ଏଇଟା ହିଁ ଆବେଦନ ହେବ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା। Under the application of Subhadra scheme, click on। ତାପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଆଧାର ଅଛି, ଏଇଠି ଅଛି ଟୋଟାଲ୍ ଡିଟେଲ୍ ଟ୍ରାଞ୍ଜାକ୍ସନ୍ ଅଛି। ତ ଆପଣ ତାରି ଉପରେ, ଟ୍ରାଞ୍ଜାକ୍ସନ୍ ଉପରେ ହିଁ କ୍ଲିକ୍ କରିଦିଅନ୍ତୁ। Click on the apply and supply Subhadra ଯୋଜନା। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କ ଆଧାର ନମ୍ବର, ମୋବାଇଲ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ସବୁକିଛି ପଳେଇ ଆସିବ। ଆସିଲା ପରେ ଆପଣ କ'ଣ କରିବେ ନା, proceed, enter applicant information and click on the proceed। ତ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଆସିବ। ମୋ ଫର୍ମ ଆପ୍ଲିକେସନ୍ ଆସିଲା ପରେ enter Aadhaar number of the applicant and click on the submit। ଯେଉଁ ଆପ୍ଲିକାଣ୍ଟର ଆଧାର ନମ୍ବର ଆପ୍ଲାଏ କରୁଥିବ, ତାରି ଆଧାର ନମ୍ବର ଦେଇଦେବେ। ଦେଇଦେଲା ପରେ ଏଇଟା ଗୋଟେ ଏଗ୍ରି ଥିବ, ତ ଏଗ୍ରି ଉପରେ ଟିକ୍ କରିକି ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ you will choose a authority method of eKYC। ତ eKYC verification ହେବ। ଆପଣ ଚାହିଁଲେ OTPରେ କରିବେ, ଆପଣ ଚାହିଁଲେ ଫିଙ୍ଗର ପ୍ରିଣ୍ଟ କିମ୍ବା I ସ୍କାନ୍ରେ କରିବେ। ଦେଖନ୍ତୁ, ପ୍ରାୟ ଲୋକ ତ OTPରେ ହିଁ କରିବେ। ଯଦି OTP ଆସିବାରେ ଟିକେ ଲେଟ୍ ହେଉଛି, ତାହେଲେ ଟିକେ ୱେଟ୍ କରିବେ, କାରଣ ସାଇଟ୍ ବହୁତ ସ୍ଲୋ ଚାଲିବ। ତ ଯଦି ଫିଙ୍ଗର ପ୍ରିଣ୍ଟରେ ଦେଇଯିବେ, ଆପଣ ଚାହିଁଲେ ବି ଫିଙ୍ଗର ପ୍ରିଣ୍ଟରେ eKYC କରିବେ କିମ୍ବା ଆଖିରେ ବି eKYC କରିବେ। ଯେଉଁମାନଙ୍କର ମୋବାଇଲ ନମ୍ବର ଥିବ, ସେମାନେ ତ ଅଟୋମେଟିକ୍ ମୋବାଇଲ ନମ୍ବର ହିଁ କରିବେ, ନଚେତ୍ ନାହିଁ ସେମାନେ ଆଖି ସ୍କାନ୍ରେ ହିଁ କିମ୍ବା ଫିଙ୍ଗର ପ୍ରିଣ୍ଟରେ ହିଁ eKYC କରିବେ। eKYC କଲା ପରେ ଆପଣ ଏଲିଜିବୁଲ୍ କିମ୍ବା ଇନ୍ଏଲିଜିବୁଲ୍ ଏଇଠି ଆଗରେ ଶୋ କରିବ। ଦେଖ, ଆପଣ ଯଦି ଏଲିଜିବୁଲ୍ ହେଇଥିଲେ ଏଲିଜିବୁଲ୍ ଶୋ କରିବ, ତ ଆଗକୁ ବଢ଼ିପାରିବେ। ନାହିଁ ତ ଆପଣମାନେ ଇନ୍ଏଲିଜିବୁଲ୍ ହେଲେ ସେଇଠୁ ଆପଣମାନେ କରିପାରିବେ, ଆଗକୁ ବଢ଼ିପାରିବେ ନାହିଁ। ଏଇପରି ଆସିବ ମୋବାଇଲରେ ଫିଙ୍ଗର ପ୍ରିଣ୍ଟ, OTP। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କ ଫର୍ମଟି ଫିଲ୍ଅପ୍ କରିଦିଅନ୍ତୁ। ଫର୍ମଟି fill up, operator will the application for upload scan copy and physical form the and click submit। ତ ଆଧାର ନମ୍ବର ଦେବେ, ଆପ୍ଲିକାଣ୍ଟ ନେମ୍ ଦେବେ, date of birth and age will be auto fill up। ଦେଖନ୍ତୁ, ଆପଣଙ୍କର ଯାହା ବି ଏଇଠି ଥିବ, ଆପଣ ଆଧାର ନମ୍ବର ଅନୁସାରେ ତାହା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଆପଣ ଆଧାର ନମ୍ବର ଆଉ ଆପ୍ଲିକାଣ୍ଟଙ୍କ ନାମ ଦେଇସାରିଲା ପରେ ଅଟୋମେଟିକ୍ ସବୁ ଫିଲ୍ଅପ୍ ହେଇଯିବ। ତ ଅଟୋମେଟିକ୍ ଫିଲ୍ଅପ୍ ହେଇସାରିଲା ପରେ ଆପଣ କ'ଣ କରିବେ, ଚାଲନ୍ତୁ ଆଗକୁ ଦେଖିବା। କିନ୍ତୁ ଅଟୋମେଟିକ୍ ତାପରେ ଆଉ ଗୋଟେ ବେନିଫିସିଆରୀ ଡିଟେଲ୍ସ। ତ ଆପଣମାନେ କ'ଣ କରିବେ? This is the application preview page। ଆପଣମାନେ ଭଲ ଭାବରେ ଦେଖିବେ, ଭଲ ଭାବରେ ଫିଲ୍ଅପ୍ କରୁଛନ୍ତି ନା ନାହିଁ। ଯଦି କିଛି ଭୁଲ ଥାଏ, ତାହେଲେ ତାକୁ ସଂଶୋଧନ କରିଦିଅନ୍ତୁ, କାରଣ ନେକ୍ସଟ ଟାଇମ୍ ଆଉ କରିପାରିବେ ନାହିଁ। ଯାହା ବି କିଛି ଆପଣ ଫିଲ୍ଅପ୍ କରିଥିବେ ଆପ୍ଲିକାଣ୍ଟର, ତ ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ, କାରଣ ଆଉ ଫିଲ୍ଅପ୍ କରିପାରିବେ ନାହିଁ। ତ କଲା ପରେ ଦେଖନ୍ତୁ, ଏମିତି ଏମିତି ସବୁ ପଳେଇ ଆସିବ, ଏନରୋଲମେଣ୍ଟ ନମ୍ବର ପଳେଇ ଆସିବ। ଆସିଲା ବେଳେ ପ୍ଲିଜ୍, ତାପରେ ଆଉ ଥରେ ଆପଣ ୟାକୁ କଲର୍ ପ୍ରିଣ୍ଟ ବାହାର କରିବେ, କଲର୍ ପ୍ରିଣ୍ଟ ଫଟୋ ବାହାର କରିବେ। ବାହାର କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଏନରୋଲମେଣ୍ଟ ନମ୍ବର ପଳେଇ ଆସିବ, ଏତିକି ଏତିକି ଏତିକି, www.subhadra.gov.in, ଏଇଭଳି ଆସିଯିବ। Operator will hand over the enrollment recipient to applicant। ତ ଆପଣ ଏଇ ଆପ୍ଲିକାଣ୍ଟଟିକୁ ଲେଖି ରଖନ୍ତୁ, ବୁଝିପାରୁଥିବେ, କାରଣ ଆପଣ ନଚେତ୍ ନାହିଁ ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ। ତେଣୁକରି ଏଇଟାକୁ ଲେଖିକି ରଖନ୍ତୁ। ଲେଖିକି ରଖିବା ଆପଣଙ୍କର ପାଇଁ ନିହାତି ଜରୁରୀ। ତେଣୁକରି ଏଇଭଳି ସବୁ ଲେଖିବା। Operator will be keep the physical applicant form with in carefully। ତ ଆପଣମାନେ ଏହାକୁ କେୟାରଫୁଲି ଲେଖି ରଖନ୍ତୁ। ଆଉ ଲେଖି ରଖିଲେ ଆପଣଙ୍କର ଅଟୋମେଟିକ୍ ଷ୍ଟାଟସ୍ ଦେଖିପାରିବେ ଆଉ ୟାକୁ ଯେକୌଣସି ହେଲେ ବ୍ଲକରେ କିମ୍ବା ପଞ୍ଚାୟତରେ ଦାଖଲ କରିପାରିବେ। Operator will be submit application list। ତ ଆପଣମାନେ ଦେଖିପାରିବେ ଯେ ଷ୍ଟାଟସ୍ ଯଦି ଲେଖିକି ରଖିଥିବେ, ତାହେଲେ ଆପଣମାନେ ଷ୍ଟାଟସ୍ ଦେଖିପାରିବେ। ଏନରୋଲମେଣ୍ଟ ନମ୍ବରଟା ଯଦି ଆପଣମାନେ ଲେଖି ରଖିଥିବେ, ତାହେଲେ ଷ୍ଟାଟସ୍ ଲେଖିବେ। ତାପରେ ଦେଖନ୍ତୁ, ଓକେ କଲା ପରେ ଆସିଯିବ ଓକେ।